ରାଜ୍ୟର 1 ଲକ୍ଷ ସ୍ୱୟଂ ସହାୟକ ମହିଳା ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଧାନ ସଂଗ୍ରହଠାରୁ ବିଜୁଳି ବିଲ୍ ଆଦାୟ, ଅଙ୍ଗନବାଡ଼ିର ଛୋଟ ଶିଶୁଙ୍କ ପାଇଁ ଘରେ ରାସନ ପହଞ୍ଚାଇବା ଠାରୁ ଇକୋ ଟୁରିଜିମ୍ର ପରିଚାଳନା ଏବଂ ଅନ୍ୟ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ସାମିଲ ହେଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ଏସ୍ଏଚ୍ଜି ରାଜ୍ୟର 29ଟି ବିଭାଗରେ କାର୍ଯ୍ୟ କରୁଥିବା କହିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ସ୍କିଲ୍ କନକ୍ଲେଭରେ ନାରୀ ସଶକ୍ତିକରଣ ଉପରେ ଆଲୋଚନା ଭାଗ ନେଇ ସେ କହିଛନ୍ତି, ସମାଜ ପାଇଁ, ସମୁଦାୟ ପାଇଁ, ରାଜ୍ୟ ଏବଂ ଦେଶରେ ଯଦି ମହିଳା ସଶକ୍ତିକରଣ ନ ହେବେ, ଏହା ବିଶାଳ କ୍ଷତି। ମଣିଷ ଭାବେ ପ୍ରତି ମହିଳା, ପ୍ରତି ବାଳିକାଙ୍କ ଅଭିଳାଷା ରହିବା ସେମାନଙ୍କ ଅଧିକାର, ସଶକ୍ତ ହେବା ତାଙ୍କ ଅଧିକାର ମଧ୍ୟ। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଶ୍ୱର ପ୍ରତି କୋଣରେ, ପ୍ରତି ଦେଶରେ ମହିଳାମାନଙ୍କୁ ସଶକ୍ତ କରାଯାଇଛି। ମହିଳା ସଶକ୍ତିକରଣ କେବଳ ଏକ ସ୍ଲୋଗାନ ନୁହେଁ, ବରଂ ଶାସନ ବ୍ୟବସ୍ଥାର ଏକ ନିୟମ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ବିଶ୍ୱାସ କରେ ଏବଂ ଏହା ସହିତ ବୁଝାମଣା କରାଯାଇପାରିବ ନାହିଁ। ଏଥିପାଇଁ ଦେଶର ଏକମାତ୍ର ରାଜ୍ୟ ଭାବେ ଓଡ଼ିଶାରେ ମିଶନ ଶକ୍ତି ଭାବେ ସ୍ୱତନ୍ତ୍ର ବିଭାଗ ରହିଛି। ମିଶନ ଶକ୍ତି ପାଇଁ ସ୍ୱତନ୍ତ୍ର ବଜେଟ୍ର ବ୍ୟବସ୍ଥା ରହିଛି ବୋଲି କହିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା। ମିଶନ ଶକ୍ତି ସହିତ ୱାର୍ଲଡ ସ୍କିଲ୍ ସେଣ୍ଟରର ସହଭାଗିତା ଆରମ୍ଭ ହୋଇଛି। ମିଶନ ଶକ୍ତି ମାଆମାନଙ୍କୁ ୱାର୍ଲଡ ସ୍କିଲ୍ ସେଣ୍ଟରରେ ବିଭିନ୍ନ ବିଷୟରେ ତାଲିମ ଦିଆଯିବ ବୋଲି ଆଲୋଚନା ବେଳେ କୁହାଯାଇଛି।